ଜୟ ଗୁରୁଦେବ, ଜୟ ଜଗନ୍ନାଥ। ମୀମାଂସା ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା, ଏ ନିଆରା ଏବଂ ନିରୁତ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳି ଆଜି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ, ଆଜି ଆପଣମାନଙ୍କ ଭିତରେ ଥିବା ସଂଶୟର ମୀମାଂସା କାଢ଼ିବା ପାଇଁ ଆମ ଗହଣରେ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା, ଧର୍ମ ଏବଂ ଚିକିତ୍ସା ବିଜ୍ଞାନର ତତ୍ତ୍ୱକୁ ସମ୍ମିଶ୍ରଣ କରି ତାହାକୁ ବୈଜ୍ଞାନିକ ଆଧାରରେ ଜ୍ଞାନର ରୂପ ପ୍ରଦାନ କରୁଥିବା ଆମ ସମୟର ଅନନ୍ୟ ସନ୍ଥ ଗୁରୁଜୀ ବିଜ୍ଞାନ ଗୁରୁ ଶ୍ରୀ ସନ୍ଥ। ଗୁରୁଜୀ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁ।
ଜୟ ଗୁରୁ।
ଗୁରୁଜୀ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ କିଭଳି ଭାବରେ ସକାଳୁ ଉଠିବା ପରେ ଆମେ ଯେଉଁ କାମଟା ବି ବୋଉ କରିବାର ଦେଖୁଛୁ, ବାସି ବିଛଣା ଉଠେଇବା, ବିଛଣା ଝାଡ଼ିବା, ଝାଡ଼ୁ କରିବା, ଏସବୁ ପ୍ରକୃତ ଏକ ଅଭ୍ୟାସଗତ କାମ ନୁହେଁ କି ଆବଶ୍ୟକତା ନୁହଁ। ଏହା ଆବଶ୍ୟକତା ହେଇପାରେ, ଏହା ଏକ ବୈଜ୍ଞାନିକ ଆବଶ୍ୟକତା ଯାହା ଆମ ଶରୀର, ଆମ ପରିବେଶକୁ ପ୍ରଭାବିତ କରେ। ଏବେ ମନେ କରାଯାଉ ସକାଳୁ ଜଣେ ଦାନ୍ତ ଘଷିବ। ଆମ ସମୟ ଗୋଟେ ଏମିତି ସମୟ ହେଇଯାଇଛି, କିଛି ଲୋକ ଦାନ୍ତକାଠିରେ ଦାନ୍ତ ଘଷୁଛନ୍ତି, କିଛି ଲୋକ ବ୍ରସରେ ଦାନ୍ତ ଘଷୁଛନ୍ତି, କିଛି ଅଭାବୀ ଲୋକ ଏବଂ ଆବଶ୍ୟକତା ଦୃଷ୍ଟିରୁ ପାଉଁଶରେ ମଧ୍ୟ ଦାନ୍ତ ଘଷୁଛନ୍ତି। ପ୍ରକୃତରେ ଯେଉଁ ଦାନ୍ତ ଘଷିବାର ନୀତି ଆଉ ବିଧିବିଧାନ ଏ କିପରି ହେବା ଉଚିତ ଏବଂ କେଉଁ ସମୟରେ ଦନ୍ତମଞ୍ଜନ କରିବା ଉଚିତ?
ଯାହା ବହୁବାର ଆମେ ଚର୍ଚ୍ଚା ମାଧ୍ୟମରେ ଚର୍ଚ୍ଚା କରି ଆସୁଛେ, ପ୍ରତ୍ୟେକ କର୍ମ ପଛରେ ଆଧ୍ୟାତ୍ମିକ ଚିନ୍ତା ଏବଂ ଚେତନା ଲୁଚି ରହିଛି, ଯାହାକୁ ଆମେ କାଳେ ତାର ତତ୍ତ୍ୱ ଜାଣିଲେ ସେସବୁକୁ କରିବା ନ କରିବା। ତେଣୁ ତାକୁ ଦୂରେଇବା ପାଇଁ ମନୀଷୀମାନେ କହିଲେ ଏଗୁଡ଼ିକ କରିବାର ଆବଶ୍ୟକତା ଅଛି। ଯେମିତି ଆମେ ଯୋଗଶାସ୍ତ୍ରକୁ କହୁଛେ, ଯୋଗଶାସ୍ତ୍ର ଆଧ୍ୟାତ୍ମିକତାର ଗୋଟେ ଅଭିନ୍ନ ଅଙ୍ଗ ଏବଂ ଯୋଗଶାସ୍ତ୍ରରେ ଅନେକ ଗୁଡ଼ିଏ ଆସନର ପ୍ରଚଳନ ଅଛି ଯାହା ଆମ ନୀତିଦିନିଆ କାର୍ଯ୍ୟକ୍ରମ ସହିତ ଜଡ଼ିତ। ଯେମିତି ଆମେ ମାଆମାନେ ଘରେ କୁଲା ଧରିକି ପାଛୁଡ଼ୁଛନ୍ତି, ସିଏ ଗୋଟେ ଯୋଗର କ୍ରିୟା। ଚକିରେ ପେଶୁଛନ୍ତି, ସିଏ ଗୋଟେ ଯୋଗର କ୍ରିୟା। ଏମିତି ଅନେକ କ୍ରିୟା ଅଛି ଯାହା ଯୋଗ ସହିତ ସମ୍ପର୍କିତ। ଏଠି ଆମେ ବାସି ପାଇଟିଠୁ ଆରମ୍ଭ କରିଥିଲେ ଯେ ବାସି ପାଇଟିର ଆଧ୍ୟାତ୍ମିକ ଚେତନା ସହିତ କ'ଣ ସମ୍ପର୍କ ଅଛି। ମାଆମାନଙ୍କୁ ଛାଡ଼ି ଯେତେବେଳେ ଆମେ ପୁରୁଷମାନଙ୍କର କଥାକୁ ଆସୁ, ସକାଳୁ ଉଠିବା ପରେ ସେମାନେ କ'ଣ କାର୍ଯ୍ୟ କରନ୍ତି ଏବଂ ସେ କାର୍ଯ୍ୟଗୁଡ଼ିକର କ'ଣ ଆଧ୍ୟାତ୍ମିକ ଚିନ୍ତା ଏବଂ ଚେତନା ସହିତ ସମ୍ପର୍କ ଅଛି। ସବୁଠୁ ମୁଖ୍ୟ କାର୍ଯ୍ୟ ଯାହା ଚେତନା ସହିତ ସିଧାସଳଖ ଭାବରେ ଜଡ଼ିତ, ସେ ହେଉଛି ଦାନ୍ତ ଘଷିବା ବା ଦାନ୍ତ ଘଷାର ପ୍ରକ୍ରିୟା, ଦନ୍ତମଞ୍ଜନର ପ୍ରକ୍ରିୟା। କେମିତି ଦନ୍ତମଞ୍ଜନର ପ୍ରକ୍ରିୟା ସିଧାସଳଖ ଚେତନା ସହିତ ଜଡ଼ିତ, ତାହା ବିଜ୍ଞାନ ସମ୍ମତ ମଧ୍ୟ। ବହୁତ ସମୟରେ ଆମେ ତାକୁ ବିଶ୍ଳେଷଣ କରୁନେ, ସେଥିପାଇଁ ଭାବୁଛେ ଇଏ ଗୋଟେ ନଗଣ୍ୟ କ୍ରିୟା ବା ଇଏ ଗୋଟେ ସାଧାରଣ କ୍ରିୟା। ଏ କ୍ରିୟା କରିବା ଏଇଥିପାଇଁ ଉଚିତ ଯେ ଆମେ ବହୁତ ସମୟରେ ଭାବୁ ଦାନ୍ତଟାକୁ ଯଦି ନ ଘଷିବୁ ଦାନ୍ତ ସୁନ୍ଦର ଦେଖାଯିବ ନାହିଁ, ସଫା ଦେଖାଯିବ ନାହିଁ, ଧଳା ଦେଖାଯିବା ଦରକାର। କେଉଁଠି ଯଦି ହଳଦିଆ ହେଇଛି ଆମକୁ ନିଜକୁ ଗୋଟେ ସଂକୁଚିତ ଆମ ମନରେ ସୃଷ୍ଟି ହେବ। କିନ୍ତୁ ଏହା ସତ୍ୟ ନୁହେଁ। ଯେତେ ଜୀବ ସୃଷ୍ଟି ହେଇଛି, ଆମେ 84 ଲକ୍ଷ ଯୋନିର କଥା ହେଉଛେ, ଯେତେ ଜୀବ ସୃଷ୍ଟି ହେଇଛନ୍ତି କାହା ପାଇଁ ଦନ୍ତମଞ୍ଜନର ଆବଶ୍ୟକତା ନାହିଁ। ଆମେ ବେଳେବେଳେ କଥାରେ କଥାରେ କହୁ, ହଁ ବାଘ କ'ଣ ଦାନ୍ତ ଘଷୁଛି, ସିଏ ତ ଖାଉଛି। ବହୁତ ଦେଖୁ ଯେଉଁମାନେ ଦାନ୍ତ ଘଷିବାକୁ ଆଭଏଡ଼ କରନ୍ତି ବା ଦାନ୍ତ ଘଷିବା ପାଇଁ ଭଲ ପାଆନ୍ତି ବା ଅଘଷା ଖାଇଦିଅନ୍ତି, ସେମାନେ ତର୍କ କରନ୍ତି, ଆଉ ବାଘ କ'ଣ ଦାନ୍ତ ଘଷୁଛି ନା ସିଂହ ଦାନ୍ତ ଘଷୁଛି, ଆମେ ଦାନ୍ତ ଘଷିବା ଆବଶ୍ୟକତା ଅଛି। କିନ୍ତୁ ଏଠି ଜାଣି ରଖିବା ଦରକାର, ଏ 84 ଲକ୍ଷ ଯୋନି ଭିତରେ ଯଦି ଗୋଟିଏ ଜୀବ ଯାହାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରାଯାଇଛି ସିଏ ମଣିଷ। ଏବଂ ତା'ର ଶ୍ରେଷ୍ଠତ୍ୱର କାରଣ ହେଉଛି ମଣିଷ ଭିତରେ ଚେତନା ଶକ୍ତି ଅଛି। ଏବଂ ସେ ଚେତନା ଶକ୍ତି କେମିତି ଜାଗ୍ରତ ହୁଏ ନା, ଦାନ୍ତର କାମ କେବଳ ନୁହେଁ ଚର୍ବଣ କରିବା। ଆମେ କେବଳ ଦାନ୍ତ ଭାବୁଛେ ଦାନ୍ତ ଚୋବେଇ ଖାଇବା ପାଇଁ ଦାନ୍ତର ଆବଶ୍ୟକତା ଅଛି, ଏହା ସତ୍ୟ ନୁହେଁ। ଯେମିତି ଆମେ ଦେଖୁ ଯେ ଯେତେବେଳେ ବୟସ ହେଇଯାଏ, ଦାନ୍ତ ଗୁଡ଼ିକ ଝଡ଼ିଯାଏ, ସେତେବେଳେ ଆମ ସ୍ମରଣ ଶକ୍ତି ମଧ୍ୟ ଦୁର୍ବଳ ହେଇଯାଏ। ଦାନ୍ତ ସହିତ ସ୍ମରଣ ଶକ୍ତିର କ'ଣ ସମ୍ପର୍କ ଅଛି?
ଦାନ୍ତ ଗୋଟାଏ ଦେଇଥିଲେ କି ଆମେ ଗୋଟାଏ କଳରେ ଚୋବେଇକି ବି ଖାଇପାରିଥାନ୍ତେ, ଗୋଟାଏ କଳରେ ଦାନ୍ତ ଦେଇଥାନ୍ତା, ଅନ୍ୟ କଳରେ ଦାନ୍ତ ଦେଇନଥାନ୍ତା। ଠାକୁର ଯେତେବେଳେ ତିଆରି କଲେ ସେତେବେଳେ ପୁରା 32ଟା ଦାନ୍ତ ଦେଲେ। ଆମେ କେଉଁ 32 ଦାନ୍ତ ସମ୍ପୂର୍ଣ୍ଣ କେତେବେଳେ ହେବ ନା ଯେ ଶେଷରେ ଉଠିବ ଜ୍ଞାନ ଦାନ୍ତ, ବା ଆମର ପ୍ରକୃତ ଜ୍ଞାନ ଉଦୟ ହେବ କେତେବେଳେ ନା ଦାନ୍ତ ଯେତେବେଳେ
ସବୁ ଦାନ୍ତ ପଡ଼ିଯିବେ ଏବଂ ଶେଷ ଦାନ୍ତ ଉଠୁଥିବ।
ସେ ଦାନ୍ତର ନାଁ ପୁଣି ଦେଲେ କ'ଣ? ଜ୍ଞାନ ଦାନ୍ତ। ମୁଁ କହିଛି ଓଡ଼ିଆ ଭାଷାରେ ଯଦି ଓଡ଼ିଆ ଶବ୍ଦକୁ ସଠିକ୍ ଭାବରେ ଆମେ ବୁଝିପାରିବା, କୌଣସି ଶାସ୍ତ୍ର ପଢ଼ିବାର ଆବଶ୍ୟକତା ନାହିଁ। ତ ଦାନ୍ତର ଜ୍ଞାନ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ଅଛି ଏବଂ ଜ୍ଞାନର ସମ୍ପର୍କ ଚେତନା ସହିତ ଅଛି। ଆମର ଏ ଯେଉଁ ଦାନ୍ତ ଗୁଡ଼ିକ ଭଗବାନ ଦେଇଛନ୍ତି, ସେ ଦାନ୍ତର ମୁଖ୍ୟ କାମ ହେଉଛି ବାହାରେ ଆମେ ଯାହା ଦେଖୁଛେ, ଆମ ଶରୀରରେ ଯାହା ଅନୁଭୂତି କରୁଛେ, ଅନୁଭବ କରୁଛେ, ସେ ବାର୍ତ୍ତା ଗୁଡ଼ିକ ମସ୍ତିଷ୍କରେ ପହଞ୍ଚେଇବାର କାମ ହେଉଛି ଦାନ୍ତର। ଦାନ୍ତ ହେଉଛି ପୋଷ୍ଟମ୍ୟାନ୍। ଦାନ୍ତ ଯାହା ତୁମେ ପୋଷ୍ଟ କରିବ, ଶରୀର ଯାହା ପୋଷ୍ଟ କରିବ, ଦାନ୍ତକୁ ମାଧ୍ୟମ କରି ସେ ମସ୍ତିଷ୍କକୁ ପହଞ୍ଚିବ। ତେଣୁ ଚେତନା ଶକ୍ତିକୁ ବୃଦ୍ଧି କରିବା ପାଇଁ, ଚେତନା ଶକ୍ତିକୁ ଦୃଢ଼ କରିବା ପାଇଁ ଦାନ୍ତ ମଞ୍ଜନ କରିବା ଆବଶ୍ୟକ। କାହିଁକି ନା ଯେତେବେଳେ ଆମେ ଦାନ୍ତ ମଞ୍ଜନ କରୁଛେ, ସେତେବେଳେ ବାହ୍ୟ ପଦାର୍ଥର ସଂସ୍ପର୍ଶରେ ଦାନ୍ତକୁ ଆଣୁଛେ ଏବଂ ଯେତେବେଳେ ଘର୍ଷଣ କରୁଛେ, ସେତେବେଳେ ଗୋଟେ ଶିହରଣ ସୃଷ୍ଟି ହେଉଛି ଦାନ୍ତରେ। ଏବଂ ସେ ଶିହରଣ ସୃଷ୍ଟି ହେବା ଦ୍ୱାରା ଯେମିତି ଆମେ ଗୋଟେ ଶୋଇବା ଲୋକକୁ ଉଠେଇଲା ବେଳେ କ'ଣ କରୁଛେ, ତାକୁ ହଲଉଛେ। କ'ଣ ପାଇଁ? ସେ ହଲେଇଲେ ଉଠିଯିବ। ହଲେଇବାର କ'ଣ ଆବଶ୍ୟକତା ଅଛି? ଆମେ ଡାକିଲେ ଉଠୁନି, କିନ୍ତୁ ହଲେଇବାକୁ ପଡ଼ୁଛି ବା ସ୍ପର୍ଶ କରିବାକୁ ପଡ଼ୁଛି। ତ ସ୍ପର୍ଶ କାତରତା ସମସ୍ତଙ୍କର ଅଛି ଓ ଦାନ୍ତର ସ୍ପର୍ଶ କାତରତା ଅଧିକା, ଯେଉଁଥିପାଇଁ ଆମେ ବର୍ତ୍ତମାନ ସେନ୍ସୋଡାଇନ୍ ଭଳି ପଦାର୍ଥ ବ୍ୟବହାର କରୁଛେ ଯେ ସେନ୍ସିଟିଭିଟି ବଢ଼ିଯାଏ ବା କମିଯାଏ। ତ କମିଗଲେ ବି ଅସୁବିଧା, ବଢ଼ିଗଲେ ବି ଅସୁବିଧା। ତ ଯେଉଁମାନେ ଜୀବନରେ ଦାନ୍ତର ଯତ୍ନ ସଠିକ୍ ଭାବରେ ନେଇନାହାନ୍ତି ବା ଦନ୍ତ ମଞ୍ଜନ ସଠିକ୍ ଭାବରେ କରିନାହାନ୍ତି, ସେ ସମୟରେ ସେମାନଙ୍କର ସ୍ମରଣ ଶକ୍ତି ଏବଂ ଚେତନା ଶକ୍ତି ଉପରେ ପ୍ରଭାବ ପଡ଼େ। ଆମେ ଦାନ୍ତକାଠିରେ ଯେତେବେଳେ ଆମର ଯାହା ବିଧି ଥିଲା, ଏବେ ଆମେ ବିଜ୍ଞାନରେ ଉନ୍ନତି କଲେଣି, ତେଣୁ ଆମେ ପ୍ଲାଷ୍ଟିକ୍ର ବ୍ୟବହାର କରୁଛେ, ବ୍ରସ୍ ୟୁଜ୍ କରୁଛେ। ତା ପୂର୍ବରୁ ଆମକୁ କୁହାହେଉଥିଲା ଯେ ଦାନ୍ତ ଯେତେବେଳେ ଘଷୁଥିଲେ, ଦାନ୍ତ କାଠିରେ ଘଷୁଥିଲେ,
ବାଇଗିଆ, ସାହାଡ଼ା, ବିଭିନ୍ନ କାଠି।
ଗୋଟେ କାଠିର ବ୍ୟବହାର କରୁଥିଲେ ଏବଂ ସେ କାଠିଟାକୁ କେମିତି କରୁଥିଲେ ନା ଚର୍ବଣ କରୁଥିଲେ, ପ୍ରଥମେ ଚୋବଉଥିଲେ, ତାପରେ ତାର ଗୋଟେ ବ୍ରସ୍ ତିଆରି ହେଲା ପରେ ଆମେ ଘଷୁଥିଲେ। ଯେମିତି ଗୋଟେ ଲୋକକୁ କୌଣସି କଥା କହିବା ପୂର୍ବରୁ ତାକୁ ପ୍ରଥମେ ହଲେଇକି ଉଠେଇବାକୁ ପଡ଼ୁଥିଲା, ଠିକ୍ ସେମିତି ସୁପ୍ତ ଅବସ୍ଥାରେ 8 ଘଣ୍ଟା, 5 ଘଣ୍ଟା, 12 ଘଣ୍ଟା, ଯାହା ଯିଏ ଯେତିକି ସମୟ ଶୋଉଛି ସେତିକି ସମୟ ବିଶ୍ରାମ ଦେବା ପରେ ଯେତେବେଳେ ତାକୁ ସଚେତନ ଅବସ୍ଥାକୁ ଅଣାଯାଉଛି, ସେତେବେଳେ ତାଙ୍କୁ ହଲେଇବା ଦରକାର ବା ଚର୍ବଣ କରିବା ଦରକାର। ତେଣୁ ଯେଉଁମାନେ ବ୍ରସ୍ ୟୁଜ୍ କରୁଛନ୍ତି, ବର୍ତ୍ତମାନ ଦାନ୍ତକାଠି କଥା କହିଲେ ଯାହା ଗୋଟେ ପ୍ରକାର ଅସମ୍ଭବର ବ୍ୟାପାର ହେବ। ତେଣୁ ପ୍ରଥମେ କୁଳି କରିବା ଦରକାର ବା ଦାନ୍ତରେ ଗୋଟେ ଆଘାତ ଦେବା ଦରକାର। ସୁପ୍ତ ଅବସ୍ଥାରେ ଦାନ୍ତର ଚେତନାକୁ ଜାଗ୍ରତ କରିବା ପାଇଁ ପ୍ରଥମେ କୁଳି କରିବା ଦରକାର, ତାପରେ ବ୍ରସ୍ କରିବେ। ବହୁତ ଜଣ ଅଛନ୍ତି ସିଧାସଳଖ ବ୍ରସ୍ ନେଇକି ଦାନ୍ତକୁ ସ୍ପର୍ଶ କରନ୍ତି, ଯାହା ଉଚିତ ନୁହେଁ। ଏହାଦ୍ୱାରା ଦାନ୍ତର କ'ଣ କ୍ଷୟ ହେବ, କ୍ଷତି ହେବ ଭିନ୍ନ କଥା, ଚେତନା ସ୍ତରରେ ଆମର କ୍ଷତି ହେବ, ଆମର ଚେତନା ସମୃଦ୍ଧିଶାଳୀ ହେବନି, ଆମର ଯେଉଁ ସ୍ମରଣ ଶକ୍ତି ଅଛି ସ୍ମରଣ ଶକ୍ତିରେ ମଧ୍ୟ ହ୍ରାସ ଘଟିବ। ତେଣୁ ଦାନ୍ତକୁ ମଞ୍ଜନ କରିବା ପାଇଁ ମଧ୍ୟ ବିଭିନ୍ନ ନିୟମ ଅଛି। ଏମିତିକି ଆମ ଆଧ୍ୟାତ୍ମିକ ଚେତନାରେ ଦନ୍ତ ମଞ୍ଜନ ପାଇଁ ମନ୍ତ୍ର ମଧ୍ୟ କରାଯାଇଛି ବା ମନ୍ତ୍ର ଦ୍ୱାରା ଦାନ୍ତ ସୁପ୍ତ ଅବସ୍ଥାରେ ଥିବା ଦାନ୍ତ ଗୁଡ଼ିକୁ ସକ୍ରିୟ କରାଯିବ ଏବଂ ସକ୍ରିୟ କରିବା ପରେ ତାକୁ କାର୍ଯ୍ୟରେ ବ୍ୟବହାର କରାଯିବ। ଯେଉଁଥିପାଇଁ ପୁରୁଷମାନଙ୍କର ପ୍ରାଥମିକ କାର୍ଯ୍ୟ ଥିଲା ଦନ୍ତ ମଞ୍ଜନ, ଦନ୍ତ ଶୋଧନ ବା କୁଳି କରିବେ, କୁଳି କରିବା ପରେ ଦନ୍ତ ମଞ୍ଜନ କରିବେ ବା ଦାନ୍ତ ଘଷିବେ। ତେଣୁ ଦାନ୍ତ ଯାହାକୁ ଆମେ ଗୋଟେ ଭାବୁ ଯେ ଅତି ସାଧାରଣ ଅଙ୍ଗ ଶରୀରର, ଏବଂ ବର୍ତ୍ତମାନ ପାଇଁ ତ ଅତି ସାଧାରଣ ହେଇଗଲାଣି। ଯଦି ଦାନ୍ତ ଗଳି ଯାଉଛି, ଆମେ ଦାନ୍ତ ଲଗେଇ ପାରୁଛେ ବା ପ୍ରତ୍ୟାରୋପଣ କରିପାରୁଛେ ଦାନ୍ତକୁ। ତେଣୁ ଆମେ ଭାବୁଛେ ଏ ବଡ଼ ନଗଣ୍ୟ ଜିନିଷ, ତେଣୁ ଆମେ କାଜୁଆଲି ତାକୁ ବ୍ୟବହାର କରୁଛେ, ଯାହା ସତ୍ୟ ନୁହେଁ। ଏ ହେଉଛି memory chips for a human being. ଗୋଟେ ମଣିଷର ଯଦି କୌଣସି ଖବର ତା ମସ୍ତିଷ୍କ ଆମେ କହୁଛେ ସେ ବିଷୟରେ ଯଦି ମୁଣ୍ଡ ନ ଖେଳେଇବା ତାହେଲେ ଆମେ ଗୋଟେ ସମାଧାନ ପାଇବା ନାହିଁ। ସବୁଠି ଆମର ମୁଣ୍ଡର ବ୍ୟବହାର ଅଛି ଏବଂ ସେ ମୁଣ୍ଡକୁ ସଦୁପଯୋଗ କରିବା ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ଅଛି, ସେ ଶକ୍ତି ଦାନ୍ତ ହିଁ ଆମ ମସ୍ତିଷ୍କକୁ ଯୋଗାଇଥାଏ।
ଦର୍ଶକ ବନ୍ଧୁ, ଦାନ୍ତ କେବଳ ଶରୀରର ଏକ ଅଙ୍ଗ ନୁହଁ, ଗୁରୁଜୀଙ୍କ ଭାଷାରେ ଏହା ଶରୀରର ସ୍ମରଣ ଶକ୍ତି ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଗୁରୁଜୀ, ଆମେ କିନ୍ତୁ ଏଇ ଦାନ୍ତ ଘଷିବା କଥା ଆଲୋଚନା କଲାବେଳେ ଆଉ ଗୋଟିଏ କଥା ମଧ୍ୟ ପ୍ରଶ୍ନ ପଚାରିବାକୁ ଇଚ୍ଛା ହେଉଛି। କିଛି ଲୋକ ଭୋର 4ଟାରୁ ଉଠନ୍ତି, ଦାନ୍ତ ଘଷନ୍ତି। କିଛି ଲୋକ ସକାଳ 6ଟାରୁ ଉଠନ୍ତି, ଦାନ୍ତ ଘଷନ୍ତି। କିଛି ଲୋକ ବୁଲୁଥାନ୍ତି, ବିଭିନ୍ନ କାମ ସାରି, ୱାକ୍ ସାରି ଦିନ 10ଟା 11ଟା ବେଳେ ଦାନ୍ତ ଘଷନ୍ତି। କିନ୍ତୁ ପ୍ରକୃତରେ ଦାନ୍ତ ଘଷିବାର ପ୍ରତ୍କୃଷ୍ଟ ସମୟ କେଉଁଟା?
ଯେତେବେଳେ ଆମେ ବ୍ରହ୍ମର ଅନୁଭୂତି କରୁଛେ, ଆମେ ବ୍ରାହ୍ମ ମୁହୂର୍ତ୍ତକୁ ବହୁତ ସମୟରେ ଶାସ୍ତ୍ର ଅନୁସାରେ କହିଲେ ସୂର୍ଯ୍ୟଙ୍କ ସହିତ ସମ୍ପର୍କିତ କଲେ। ଯେହେତୁ ମୁଁ ଚିକିତ୍ସା ବିଜ୍ଞାନ ସହିତ ଜଡ଼ିତ, ଚିକିତ୍ସା ସହିତ ଜଡ଼ିତ, ତ ବ୍ରାହ୍ମ ମୁହୂର୍ତ୍ତର ଯେଉଁ ବ୍ୟାଖ୍ୟା ଅଛି ସେ ବ୍ୟାଖ୍ୟାରେ ଟିକେ ପରିବର୍ତ୍ତନ କରିବା ପାଇଁ ଚାହୁଁଛି। ଯେଉଁ ସମୟରେ ବ୍ରହ୍ମାନୁଭୂତି ହେଉଛି ସେ ସମୟ ବ୍ରାହ୍ମ ମୁହୂର୍ତ୍ତ। ତେଣୁ ସମୟ କେଉଁ ସମୟରେ କିଏ ଦାନ୍ତ ଘଷିଲା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଯେଉଁ ସମୟରେ ଜାଗ୍ରତ ହେବ, ଯେଉଁ ସମୟରେ ତୁମେ ନିଜ ନିଶ୍ୱାସକୁ ଅନୁଭବ କରିପାରିବ, ସେଇ ସମୟ ହେଉଛି ପ୍ରକୃଷ୍ଟ ସମୟ ଦାନ୍ତ ଘଷିବାର ବା ଦନ୍ତ ମଞ୍ଜନ କରିବାର।
ନିଦ୍ରା ଜାଗରଣ ମାତ୍ରେ ଦନ୍ତ ମଞ୍ଜନ କରିବା ଉଚିତ।
ଯେଉଁଟା ଆମେ ପୂର୍ବରୁ ବ୍ୟବହାର କରୁଥିଲେ, ଯେତେବେଳେ ଦନ୍ତ ମଞ୍ଜନ ନଥିଲା, ଯେତେବେଳେ ଯେତେବେଳେ ପେଷ୍ଟ ନଥିଲା, ସେତେବେଳେ ଆମେ ପାଉଁଶର ବ୍ୟବହାର କରୁଥିଲେ, ସେତେବେଳେ ଲୁଣ ସୋରିଷ ତେଲର ବ୍ୟବହାର କରୁଥିଲେ, ତ ଅନେକ ପଦାର୍ଥ ଥିଲା ଯାହାକୁ ବ୍ୟବହାର କରୁଥିଲେ, ଯାହା ଦାନ୍ତ ପ୍ରତି କ୍ଷତିକାରକ ନଥିଲା।
ପାଉଁଶ, ଅଙ୍ଗାର, ଅଙ୍ଗାରର ବ୍ୟବହାର କରୁଥିଲେ।
କିନ୍ତୁ କ୍ଷତି କେତେବେଳେ ପହଞ୍ଚିଲା ନା ଯେତେବେଳେ ଆମେ ତା'ର ପ୍ରସ୍ତୁତ କ୍ରିୟା ବା ପ୍ରସ୍ତୁତ ପ୍ରକ୍ରିୟାକୁ ଭୁଲ କରିକି ଯେତେବେଳେ ବ୍ୟବହାର କଲୁ, ସେ ଦାନ୍ତ ଉପରେ ତା'ର ଆଡ଼ଭର୍ସ ଇଫେକ୍ଟ ବା ବିପରୀତ ପ୍ରକ୍ରିୟା ସୃଷ୍ଟି କଲା। କିନ୍ତୁ ଯଦି ଆକୁ ସେଇ ପ୍ରକ୍ରିୟାକୁ ଆମେ ସଠିକ୍ ଭାବରେ କରିଥାନ୍ତେ, ଆଜି ବୋଧ ହୁଏ ଏ ସମୟ ଆସିନଥାନ୍ତା ଯେ କିଛି ଦୂର ଆଗକୁ ଯାଇ ପୁଣି ପଛକୁ ଫେରିବାକୁ ପଡ଼ିନଥାନ୍ତା। ତ ପଦାର୍ଥର ମଧ୍ୟ ଆବଶ୍ୟକତା ଥିଲା, ଯାହାକୁ ମୁନି ଋଷିମାନେ ଲକ୍ଷ୍ୟ ରଖିଥିଲେ ଏବଂ ଯେଉଁ କଥା କହୁଥିଲେ ଆମେ ବହୁତ ସମୟରେ ଉଦାହରଣ ଦେଉ, ଯଦି ଆମର ପ୍ରାଚ୍ୟ ବିଜ୍ଞାନ ଏତେ ଉନ୍ନତ ଥିଲା ତାହେଲେ ପୁଣି ଆମେ କାହିଁକି ଆଧୁନିକ ବିଜ୍ଞାନକୁ ଗ୍ରହଣ କଲୁ, ଏତେ ଶୀଘ୍ର କାହିଁକି ଗ୍ରହଣ କଲୁ? କେବଳ କାରଣ ହେଉଛି ଆମେ କୌଣସି ଜାଗାରେ ବିଶ୍ଳେଷଣାତ୍ମକ ହେଇନେ ବା ବିଶ୍ଳେଷଣ କରିନେ, ଯେଉଁଥିପାଇଁ ଆମେ ପ୍ରାଚ୍ୟ ବିଜ୍ଞାନକୁ ଛାଡ଼ିକି ଆଗକୁ ମାଡ଼ି ଚାଲିଛେ ଏବଂ ଗୋଟେ ସ୍ତରରେ ପହଞ୍ଚିଲା ପରେ ପୁଣି ଭାବୁଛେ ଯେ ପଛର ବିଜ୍ଞାନ ଠିକ୍ ଥିଲା, ପୁଣି ପଛକୁ ଫେରିବାକୁ ଚାହୁଁଛେ।
ଦର୍ଶକ ବନ୍ଧୁ, ଦାନ୍ତ ଘଷିବା ପଛରେ ବୈଜ୍ଞାନିକ କାରଣ କ'ଣ, ଆଜି ବି ମଧ୍ୟ କେମିତି ଆମ ଆଧୁନିକତା ଭିତରେ ଆମ ପ୍ରାଚୀନତାର ସ୍ପର୍ଶ ଆଉ ଛାଇ ଆମେ ଦେଖିପାରୁଛେ, ଯେମିତି ଟୁଥପେଷ୍ଟରେ ଚାରକୋଲ, ଲୁଣ, ବିବିଧ ପ୍ରାଚୀନ ଚିଜ ଯାହା ଆମ ସଂସ୍କୃତିରେ ଥିଲା ତାର କିପରି ମିଶ୍ରଣ କରାଯାଉଛି ଏବଂ ତାହା କିପରି ଭାବରେ ଆମ ଦନ୍ତକୁ ସୁରକ୍ଷା ପ୍ରଦାନ କରୁଛି ଏବଂ ଦନ୍ତ କେଉଁ ସମୟରେ ମାର୍ଜନା କରିବା ଉଚିତ, ଦନ୍ତ ମଞ୍ଜନ କରିବାର କୌଶଳ କ'ଣ, ଏସବୁ ବିଷୟରେ ଆଶା କରୁଛୁ ଆପଣ ଅନେକ ତଥ୍ୟ ପାଇଥିବେ। ଗୁରୁଜୀ, ଆଧୁନିକ ବିଜ୍ଞାନ କହୁଛି ଯେ ଦିନକୁ ଦୁଇଥର ଦାନ୍ତ ଘଷିବା ଦରକାର। ଏପରିକି ଆମେ କେଉଁ ଡେଣ୍ଟିଷ୍ଟଙ୍କ ପାଖକୁ ଗଲେ ମଧ୍ୟ ସେମାନେ କୁହନ୍ତି ଯେ ନାଇଁ ନାଇଁ, ଦିନକୁ ଦୁଇଥର ଦାନ୍ତ ଘଷିବେ। କିନ୍ତୁ ଓଡ଼ିଆ ଘରେ ପରମ୍ପରା, ଆମ ପିଲାଦିନେ ଆମ ବାପା ମା ଆମକୁ ଏମିତି ଶିଖେଇ ଦେଇଛନ୍ତି ଯେ ଆମେ ସକାଳୁ ଯେତେବେଳେ ଶୌଚାଚାର କରିବୁ ସେତେବେଳେ ଦାନ୍ତ ଘଷିଦେଲୁ, ବାସ୍ ସରିଗଲା। ପ୍ରକୃତରେ କ'ଣ ଦୁଇଥର ଦାନ୍ତ ଘଷିବାର ଆବଶ୍ୟକତା ଅଛି ନା ଏହା ଅତିରିକ୍ତ ସତର୍କତା ସ୍ୱାସ୍ଥ୍ୟ ବିଜ୍ଞାନୀମାନଙ୍କର?
ବହୁତ ସମୟରେ ଆମେ କହୁ ଯେ ଅତି ସର୍ବତ୍ର ଗହିତ, ଯେ ଯେଉଁ କ୍ରିୟା ବି ହଉ ତାକୁ ଯଦି ଅଧିକ ଥର କରାଯାଏ ତା ଭିତରେ ମଧ୍ୟ କିଛି ଦୋଷ ଦୁର୍ଗୁଣ ରୁହେ। କିନ୍ତୁ ବର୍ତ୍ତମାନ ଆମର ଖାଦ୍ୟ ପଦାର୍ଥ, ଖାଦ୍ୟର ଶୈଳୀ ଏସବୁକୁ ଯଦି ସାମ୍ନାକୁ ନିଆଯାଏ ତାହେଲେ ଚିକିତ୍ସା ବିଜ୍ଞାନୀଙ୍କର କଥା ମାନିବା ମଧ୍ୟ ଆବଶ୍ୟକ। କିନ୍ତୁ ଆମର ଯେଉଁ ପ୍ରାଚ୍ୟ ପରମ୍ପରା ଥିଲା, ସେ ପ୍ରାଚ୍ୟ ପରମ୍ପରାରେ ଆମେ ଦୁଇ ଦୁଇ ଥର ଦନ୍ତମଞ୍ଜନ ନ କଲେ ମଧ୍ୟ ଆମେ ଦୁଇ ଦୁଇ ଥର ଦାନ୍ତର ଦାୟିତ୍ୱ ନେଉଥିଲେ। ଆମେ ଓଡ଼ିଶାରେ ରହୁଛେ, ଆମର ଇଷ୍ଟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ଆଚାର ବିଚାରକୁ ଏଠି ଯଦି ଆମେ ସାମ୍ନାକୁ ଆଣୁ ବା ଚର୍ଚ୍ଚାକୁ ଆଣୁ ତାହେଲେ ଆମକୁ ଆହୁରି ସରଳ ହେଇଯିବ ଏ କଥାକୁ ବୁଝିବା ପାଇଁ। ପ୍ରଥମତଃ ଯେତେବେଳେ ସକାଳୁ ମହାପ୍ରଭୁ ଉଠନ୍ତି ତାଙ୍କର ଦନ୍ତମଞ୍ଜନ କ୍ରିୟା ଅଛି ଏବଂ ଏବେ ବି ସେ ଦାନ୍ତକାଠି ବ୍ୟବହାର କରନ୍ତି। ଠିକ୍।
ଠିକ୍ ସେମିତି ଆମେ ମଧ୍ୟ ଯେତେବେଳେ ସକାଳୁ ଉଠୁଛେ, ଦନ୍ତମଞ୍ଜନ କରୁଛେ। ରହିଲା ରାତ୍ରିରେ ଶୋଇବା ସମୟରେ ଦାନ୍ତମଞ୍ଜନର କ୍ରିୟା ବା ଯାହା ବର୍ତ୍ତମାନ ଚିକିତ୍ସା ବିଜ୍ଞାନୀମାନେ କହୁଛନ୍ତି ଯେ ଦାନ୍ତମଞ୍ଜନ କରିବାର ଆବଶ୍ୟକତା ଅଛି। ଆମେ ଏଠି ପୁଣି ଦେଖିବା ଜଗନ୍ନାଥ ପରମ୍ପରାରେ କ'ଣ କରୁଛନ୍ତି ଦାନ୍ତର ଯତ୍ନ ପାଇଁ। ରାତ୍ରିରେ ଶୋଇବା ପୂର୍ବରୁ ଗୋଟେ ବିଡ଼ିଆ ପାନଟେ ଖାଆନ୍ତି। ପାନ ଖାଇ ଦାନ୍ତକୁ ଶୋଧନ କରନ୍ତି। ପାନ ଖାଇକି ଜାକିକି ଶୁଅନ୍ତି ନାହିଁ, ପାନ ଖାଆନ୍ତି, କୁଳି କରନ୍ତି, ତାପରେ ଜଗନ୍ନାଥ ଶୁଅନ୍ତି। ଏଇ ଯେଉଁ ପାନ ଖାଇବା ପଛରେ ପ୍ରକ୍ରିୟା କ'ଣ ଅଛି ଯେ ପାନରେ ଚୂନ ଦିଆଯାଏନି, ବିଡ଼ିଆ ପାନ। ପାନ ଭିତରେ ବିଭିନ୍ନ ପଦାର୍ଥର ବ୍ୟବହାର ହୁଏ, ଯେମିତି ଆମେ ଜାଇତ୍ରୀ, ଜାଇଫଳ ଯେଉଁ କଥା କହୁଛେ, ସେସବୁ ବ୍ୟବହାର କରାଯାଉଛି, ଯାହାକୁ ଆମେ କହୁଛେ ମୁଖବାସ। ଆମକୁ ଦୁଇଥର କ'ଣ ପାଇଁ କୁହାଗଲା ଦାନ୍ତ କରିବା ପାଇଁ? ଟୁ ଆଭଏଡ଼ ପାୟରିକ୍ ଟେଣ୍ଡେନ୍ସି ବା ମୁଖ ଗହ୍ୱର ଦୁର୍ଗନ୍ଧରୁ ରକ୍ଷା କରିବା ପାଇଁ ଆମକୁ କୁହାଗଲା ଦୁଇଥର ଦାନ୍ତ ଘଷିବା ପାଇଁ। ଏଇ ଯେଉଁ ପଦାର୍ଥ ଗୁଡ଼ିକ ବ୍ୟବହାର କରାଗଲା ପାନରେ, ଯେଉଁ ଜୁଆଣିଠୁ ଆରମ୍ଭ କରି ଜାଇତ୍ରୀ, ଜାଇଫଳ ପର୍ଯ୍ୟନ୍ତ, ସେଗୁଡ଼ିକ ମୁଖ ଗହ୍ୱରରେ ଥିବା ଦୁର୍ଗନ୍ଧକୁ ଦୂର କରନ୍ତି ତା ଭିତରେ ଥିବା ରାସାୟନିକ ପ୍ରକ୍ରିୟା ଦ୍ୱାରା। ଏବଂ ଆମେ ଦିନ ସାରା କଥା କହିକି, ଖାଇକି, ଚୋବେଇକି ଆମ ଦାନ୍ତକୁ ବହୁତ କଷ୍ଟ ଦେଇଥାଉ। ତ ସେ ଦାନ୍ତ ଗୁଡ଼ିକ ଯନ୍ତ୍ରଣା ଜର୍ଜରିତ ଥାନ୍ତି। ଯଦିଓ ଏହା ଆମେ ସହି ଯାଉଛେ, ସେଥିପାଇଁ ଆମେ ଆକୁ ଉପଲବ୍ଧି କରିପାରୁନେ ଯେ ଦାନ୍ତରେ ମଧ୍ୟ ଯନ୍ତ୍ରଣା ହୁଏ ସବୁଦିନ ଶୋଇବା ସମୟରେ। ତ ପାନ ଗୋଟେ ଏମିତି ପତ୍ର, ଯେଉଁ ପତ୍ରରେ ଆନାଲଜେସିକ୍ ରହିଛି। ଏବେ ଆମେ ଯଦି ଦେହ ହାତ ମୁଣ୍ଡ ବିନ୍ଧା ହେଉଛି, ଆମେ କ'ଣ କହୁଛେ? ବିଭିନ୍ନ ପ୍ରକାର ଆନାଲଜେସିକ୍ ଟ୍ୟାବଲେଟ୍ ହିସାବରେ ଖାଇ ଦେଉଛେ ଏବଂ ଦେହର ଯନ୍ତ୍ରଣାରୁ ଉପଶମ ମିଳୁଛି। କିନ୍ତୁ ଯେଉଁ ମାତ୍ରା ଯେତିକି ଆବଶ୍ୟକ ଶରୀର ପାଇଁ, ସେତିକି ଆବଶ୍ୟକତା ଅନୁସାରେ ପାନପତ୍ରରେ ଆନାଲଜେସିକ୍ ଅଛି ବା ଆମକୁ ଯନ୍ତ୍ରଣା ଯେଉଁ ହେଉଛି, ସେ ଯନ୍ତ୍ରଣାରୁ ମୁକ୍ତ କରିବାର କ୍ଷମତା ତା ଭିତରେ ଅଛି। ତ ଯେଉଁ କୁହନ୍ତି ମାଡ଼ି ଫୁଲିଗଲା, ମାଡ଼ି ଦାନ୍ତରେ କେଉଁଠି କ'ଣ ଅଟକି ଯାଇଛି, ମାଡ଼ି ଫୁଲି ଯାଇଛି, କ'ଣ ହେଇଛି, ସେସବୁରୁ ମୁକ୍ତି କରିବା ପାଇଁ ପାନପତ୍ର ସାହାଯ୍ୟ କରୁଥିଲା। ତେଣୁ ଆମର ଯେଉଁ ଚଳଣି ଥିଲା, ଦ୍ୱିଥର ଦାନ୍ତ ଘଷିବାର ଚଳଣି ନୁହେଁ, କିନ୍ତୁ ଦ୍ୱିଥର ଆମେ ଦାନ୍ତର ଯତ୍ନ ନେଉଥିଲେ। ପ୍ରଥମ ଦନ୍ତମଞ୍ଜନ କରି, ଦ୍ୱିତୀୟ ପାନ ଗ୍ରହଣ କରି। ତ ଯେତେବେଳେ ଆମେ ପାନ ଚୋବାଉଥିଲେ, ପାନ ଚୋବେଇବା ଆମେ ଏମିତି ଓଡ଼ିଆ କଥାରେ କହିଦେଉ, ପାନ ବିଡ଼ି ନୁହେଁ ଛୋଟିଆ ନିଶା। ନିଶା ବୋଲି ତାକୁ କେତେଜଣ ଲୋକ କଥାରେ ଗ୍ରହଣ କଲେ, କିନ୍ତୁ ମୁଁ କହିବି ଯେ ପାନ ନିଶା ନୁହେଁ, ପାନ ଚିକିତ୍ସା। ଯଦି ପାନକୁ ପାନ କରାଯାଏ, ଯଦି ପାନକୁ ଚର୍ବଣ କରାଯାଏ, ତାହେଲେ ନିଶା ହେଇପାରେ। ପାନକୁ ପାନ କରିବା ଉଚିତ। ଯେଉଁ ପଦାର୍ଥ ଗୁଡ଼ିକ ପାନରେ ଦିଆଯାଉଛି, ସେ ପଦାର୍ଥରେ ପରିବର୍ତ୍ତନ ଆମେ କରୁଛେ, ବିଭିନ୍ନ ରାସାୟନିକ ପଦାର୍ଥ ଗ୍ରହଣ କରୁଛେ, ସେଥିପାଇଁ ପାନ ଆମ ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି। ଆଜି ଯଦି ମୁଖ ଗହ୍ୱର କର୍କଟ ରୋଗ ଦେଖୁଛେ, ତାହେଲେ ତାର ମୁଖ୍ୟ କାରଣ ହେଇଯାଉଛି ଟବାକୋ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେଉଁ ପାନ ଦେଉଥିଲେ, ତା ଭିତରେ କି ଧୂଆଁପତ୍ର ବା ତମାଖୁ ନଥିଲା। ତା ଭିତରେ ଥିଲା ଅନ୍ୟ ପଦାର୍ଥ, ଯେଉଁ ପଦାର୍ଥର ରାସାୟନିକ ଗୁଣ ଆମର ହିତକାରକ ଥିଲା। ତେଣୁ ସେ ରାସାୟନିକ ପଦାର୍ଥ ଯଦି ଆମେ ବ୍ୟବହାର କରୁ ବା ସେଭଳି ପାନ ଆମେ ପାନ କରୁ ବା ସେ ରସକୁ ଆମେ ପାନ କରୁ, ତାହେଲେ ଆମ ଭିତରେ ଦାନ୍ତର କୌଣସି ରୋଗ ଦେଖା ନଯିବା ସହ ଆମ ଚେତନା ଶକ୍ତି ସମୃଦ୍ଧ ହେବ ଏବଂ ଆମ ଭିତରେ ଆଧ୍ୟାତ୍ମିକ ଚେତନା ଜାଗରଣ ହେବ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ଯେ ପ୍ରକୃତରେ ଦୁଇଥର ଦାନ୍ତ ଘଷିବାର ଆବଶ୍ୟକତା ଅଛି ନା ନାହିଁ। ତେବେ ନାହିଁ, ଯଦି ଆପଣ ପାରମ୍ପରିକ ଭାବେ ଶ୍ରୀ ଜଗନ୍ନାଥ ତମାଖୁ ବିହୀନ ବିବିଧ ସ୍ୱାଦିଷ୍ଟ ସୁଗନ୍ଧଯୁକ୍ତ ଆୟୁର୍ବେଦୀୟ ଚିଜ ସହିତ ବିଡ଼ିଆ ପାନ ଖାଇବା ଭଳି, ଯଦି ସେଭଳି ତମାଖୁ ବିଯୁକ୍ତ ପାନ, ଯାହାକୁ ଆପଣ ଶାସ୍ତ୍ରୀୟ ପାନ ବୋଲି କହିପାରିବେ ବା ଯାହାକୁ ଆପଣ ଆୟୁର୍ବେଦୀୟ ପାନ ବୋଲି କହିପାରିବେ, ତାହେଲେ ଆପଣଙ୍କର କୌଣସି ଦୁଇଥର ଦାନ୍ତ ଘଷିବାର ଆବଶ୍ୟକତା ନାହିଁ। ଗୁରୁଜୀ, ସବୁ ଅଧ୍ୟାୟ ଭଳି ଏ ଅଧ୍ୟାୟରେ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛନ୍ତି ଆମ ପ୍ରଶ୍ନକର୍ତ୍ତା କିଛି ପ୍ରଶ୍ନ କରିବା ପାଇଁ।
ଗୁରୁଦେବ ପ୍ରଣାମ, ଜୟ ସିଆରାମ। ମୁଁ ରୋଶନ। ଗୁରୁଦେବ, ମୋ ମନରେ ଗୋଟେ ଛୋଟିଆ ପ୍ରଶ୍ନ ଅଛି। ହୁଏତ ପ୍ରଶ୍ନଟା ଛୋଟ, କିନ୍ତୁ ମୁଁ ବୁଝିପାରୁଛି ତା ପଛରେ ବହୁତ ବଡ଼ ଅର୍ଥ ଥିବ ସେ ପ୍ରଶ୍ନର। ମୁଁ ଜାଣିବାକୁ ଚାହୁଁଛି ଯେ ଏ ସମାଜରେ ଆମେ ସମସ୍ତେ କର୍ମ କରୁଛେ, କର୍ମ କରିକି ଆମେ ଆମର ପରିବାରକୁ ଦେଖୁଛେ, ଆମର ନିଜକୁ ଆମେ ଦେଖୁଛେ, ଆମ ସମସ୍ତଙ୍କୁ ଆମେ ଦେଖୁଛେ, କିନ୍ତୁ ତା ପଛରେ ଗୋଟେ କିଛି ତ ଗୋଟେ ଅର୍ଥ ଥିବ। ଆମ ମଣିଷ ଜୀବନର କିଛି ତ ଗୋଟେ ବଡ଼ ଅର୍ଥ ଥିବ ଯେ ଆମେ କ'ଣ ପାଇଁ ଏ ସଂସାରରେ ମାନେ ଏସବୁ ଜିନିଷ ଚାଲିଛି। ତ ମୋର ପ୍ରଶ୍ନଟି ହେଉଛି, ମଣିଷ ବଞ୍ଚେ କାହିଁକି, କୋଉଥିପାଇଁ, କାହା ପାଇଁ?
ଯେତେବେଳେ ଆମ ଚେତନା ରେ ବୃଦ୍ଧି ଘଟେ, ଆମେ ଭଲ ମନ୍ଦ ଜାଣିପାରୁ ଏବଂ ଜୀବନରେ ଅନେକ ସଂଘର୍ଷ କରୁ, ସେତେବେଳେ ସ୍ୱତଃପ୍ରବୃତ୍ତ ଏ ପ୍ରଶ୍ନ ମନ ଭିତରକୁ ଆସେ, ଏ ଜୀବନ କ'ଣ ବା ଆମେ ବଞ୍ଚିଛୁ କ'ଣ ପାଇଁ? ପ୍ରଥମ ଦେଖିବା ଆମର ଜନ୍ମ ଏବଂ ମୃତ୍ୟୁ। ଏ ଦୁଇଟି ଘଟଣା ମଣିଷ ଆୟତ୍ତରେ ନାହିଁ। ଜନ୍ମ, ମୃତ୍ୟୁ ଏବଂ ମୃତ୍ୟୁ। ଠିକ୍ ସେହିପରି ଏ ବଞ୍ଚିବା ମଧ୍ୟ ମଣିଷ ହାତରେ ନାହିଁ। ବଞ୍ଚିବା କାହା ହାତରେ ନା, ଯେହେତୁ ଆମେ କହୁଛେ ଯେ ସବୁ ଗୋଟେ ଅଦୃଶ୍ୟ ସତ୍ତାର କାମ, ତେଣୁ ସେ ଅଦୃଶ୍ୟ ସତ୍ତା ଉପରେ ଏବଂ ବିନା କାରଣରେ କୌଣସି କାର୍ଯ୍ୟ କରାଯାଏ ନାହିଁ। ତ ଯେଉଁ ଅଦୃଶ୍ୟ ସତ୍ତା କିଛି କାରଣ ରଖି ଆମକୁ ପଠେଇଥାଏ ବା ଆମକୁ ଏଇ ଭୂମି, ଏ ଧରାପୃଷ୍ଠରେ ଆମକୁ ଅବତରିତ କରିଥାଏ ବା ଆମ ଜନ୍ମ ଲାଭ କରିଥାଉ। ତ ଏ ବଞ୍ଚିବାର ଅର୍ଥ କ'ଣ? ବହୁତ ସମୟରେ ଆମେ ଭାବୁ ଯେ କିଛି ବସ୍ତୁଗତ ଲାଭ କରିବା ଜୀବନ ବା ବଞ୍ଚିବାର ଅର୍ଥ, ଘର ସଂସାର କରିବା ବଞ୍ଚିବାର ଅର୍ଥ। ଏହା ସଠିକ୍ ବା ସତ୍ୟ ନୁହେଁ। ଏସବୁ ଗୁଡ଼ିକ ଆମର ପ୍ରକୃତି ଅଧୀନ, ଆମର କାମନାର ଅଧୀନ, ଏସବୁ ଜୀବନର ମାନେ ନୁହେଁ। ତାହେଲେ ବଞ୍ଚିବାର ଅର୍ଥ, ଇଏ ସୃଷ୍ଟିକୁ ଯିଏ ତିଆରି କରିଛି ସେ ସୃଷ୍ଟିକୁ ବଞ୍ଚେଇବା ମଧ୍ୟ ତାର କର୍ତ୍ତବ୍ୟ। ତ ଏ ସୃଷ୍ଟିକୁ ବଞ୍ଚିବା ପାଇଁ ହେଲେ ଦୁଇଟି ମୁଖ୍ୟ କାରକ, ଗୋଟେ ହେଉଛି ଅମ୍ଳଜାନ, ଗୋଟେ ହେଉଛି ଅଙ୍ଗାରକାମ୍ଳ। ତ ଏ ଯେଉଁ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ତିଆରି କରିବା ପାଇଁ ଗୋଟେ ବଡ଼ କାରଖାନାର ଆବଶ୍ୟକତା ଅଛି। ଯେମିତି ଆମେ ଆଜିକାଲି ଦେଖୁଛେ ଯେ ଚିକିତ୍ସା କ୍ଷେତ୍ରରେ ଅମ୍ଳଜାନର ବ୍ୟବହାର ବହୁଳ ବଢ଼ିଯାଇଛି ଏବଂ ସେଥିପାଇଁ ବିଭିନ୍ନ ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ହେଇଛି, ବିଭିନ୍ନ କାରଖାନା ତିଆରି ହେଇଛି ଯେଉଁଠି ଅମ୍ଳଜାନ ତିଆରି କରାଯାଉଛି। ଠିକ୍ ସେଇ ନ୍ୟାୟରେ ଅଦୃଶ୍ୟ ସତ୍ତା ବା ଯାହାକୁ ଆମେ ଭଗବାନ ବା ଠାକୁର ବୋଲି କହୁଛେ, ସେ ଅନେକ ଗୁଡ଼ିଏ କାରଖାନା ତିଆରି କରିଛନ୍ତି ଏବଂ ସେ କାରଖାନାର କାମ ହେଉଛି ଏ ବାଷ୍ପ ତିଆରି କରିବା ବା ଏ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ସୃଷ୍ଟି କରିବା। ତ ବୃକ୍ଷମାନଙ୍କୁ କାମ ଦେଲେ, ସେ ଅଙ୍ଗାରକାମ୍ଳ ତିଆରି କଲେ ଏବଂ ମଣିଷକୁ ତିଆରି କଲେ ଅମ୍ଳଜାନ ତିଆରି କରିବା ପାଇଁ। ତେଣୁ ବଞ୍ଚିବାର ଅର୍ଥ ହେଉଛି ଯିଏ ଆମକୁ ପଠେଇଛନ୍ତି ତାଙ୍କର ଆଦେଶରେ ଆମେ ଆସିଛେ ଏବଂ ତାଙ୍କର କାରଖାନା ଭାବରେ କାମ କରିବା, ଆମେ ଅଙ୍ଗାରକାମ୍ଳ ସୃଷ୍ଟି କରିବା। ତେଣୁ ବଞ୍ଚିବାର କାମ କର୍ମକୁ ନେଇ ଏବଂ କର୍ମ ଆମର ଅଙ୍ଗାରକାମ୍ଳ ସୃଷ୍ଟି କରିବା ଏବଂ ବୃକ୍ଷ ଦ୍ୱାରା ସୃଷ୍ଟି ହେଉଥିବା ଅମ୍ଳଜାନକୁ ଗ୍ରହଣ କରିବା। ଏବଂ ଯେତେବେଳେ ଏ କର୍ମ ସରିଯିବ ସେତେବେଳେ କ'ଣ କରିବା ନା, ଏ କ୍ରିୟା ଯେତେବେଳେ କମ୍ପାନୀଟା ବନ୍ଦ ହେଉଛି, ଯେ ଯେତେବେଳେ କାମ ବନ୍ଦ ହେଇଯାଉଛି, ୱାର୍କ ଷ୍ଟପ୍ ହେଇଯାଉଛି, କମ୍ପାନୀ ଡିଜଲ୍ୟୁଟ୍ ହେଇଯାଉଛି, କମ୍ପାନୀ ବନ୍ଦ ହେଇଯାଉଛି। ଠିକ୍ ସେମିତି ମଣିଷର ଯେତେବେଳେ ଆମେ କହୁଛେ ଶେଷ ନିଶ୍ୱାସ ବା ଯେଉଁ କ୍ରିୟା ଦ୍ୱାରା ଏ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ପ୍ରକ୍ରିୟା ଚାଲିଛି, ଯେତେବେଳେ ବନ୍ଦ ହେଉଛି ସେତେବେଳେ ତାର ବଞ୍ଚିବାର ଆଉ ଆବଶ୍ୟକତା ନାହିଁ, ମୃତ୍ୟୁ ଘଟୁଛି ଏବଂ ଆମେ କହୁଛେ ଶେଷ ନିଶ୍ୱାସ ତ୍ୟାଗ କଲା।
ଆମେ କାହିଁକି ବଞ୍ଚୁ? ଗୋଟେ ବ୍ୟାପକ, ଗୋଟେ ବ୍ୟାପ୍ତ, ଗୋଟେ ପ୍ରଶସ୍ତ ପ୍ରଶ୍ନର ବଡ଼ ସଂକ୍ଷିପ୍ତ ଉତ୍ତର ରଖିଲେ ଗୁରୁଜୀ, ଉଭୟ ଜ୍ଞାନ ଏବଂ ବିଜ୍ଞାନର ସମ୍ମିଶ୍ରିତ ତତ୍ତ୍ୱକୁ ଉପସ୍ଥାପନ କରି। ଆଶା କରୁଛୁ ଆପଣମାନେ ମଧ୍ୟ ଏ ପ୍ରଶ୍ନର ଉତ୍ତର ମାଧ୍ୟମରେ ନିଜ ଶଙ୍କାକୁ ମୋଚନ କରିଥିବେ। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଲାଣି, ସମୟ ଆପଣମାନଙ୍କଠୁ ବିଦାୟ ନେବାର ମୀମାଂସା କାର୍ଯ୍ୟକ୍ରମରୁ। ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବୁ ଗୁରୁଜୀଙ୍କୁ ଏ ବୌଦ୍ଧିକ ଭାବ ବିନିମୟ ପାଇଁ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।